ବନ୍ଧା ହେବେ କି ହସ୍ପିଟାଲ ମାଲିକ? ହାଇଟେକ୍ ହସ୍ପିଟାଲର ମାଲିକକୁ ଆଜି ବାନ୍ଧିବ କି ପୋଲିସ? ଆଉ ମିଳିବ କି ଦିଲୀପଙ୍କ ପରିବାରକୁ ନ୍ୟାୟ? ଦର୍ଶକ ବନ୍ଧୁ, ହାଇଟେକ୍ ବିସ୍ଫୋରଣକୁ ନେଇ ଥାନାରେ ଏତଲା ଦିଆଗଲାଣି। ହାଇଟେକ୍ ହସ୍ପିଟାଲ ବିରୁଦ୍ଧରେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ମୃତ ଦିଲୀପ ସାମନ୍ତରାୟଙ୍କ ମା ଅହଲ୍ୟା ସାମନ୍ତରାୟ। ତେବେ ଅଧରାତିରେ କେମିତି ମୋ ପୁଅ ମରିଗଲା ବୋଲି ଏନେଇ ପ୍ରଶ୍ନ କରି ଆଜି ଏତଲା ଦେଇଛନ୍ତି ଦିଲୀପଙ୍କ ପରିବାର। ହଁ ଆଜ୍ଞା, ଦିଲୀପଙ୍କ ମା ଆହୁରି ମଧ୍ୟ କହିଛନ୍ତି, ଯଦି ମୋ ପୁଅର ଦେହ ଠିକ୍ ନଥିଲା ତେବେ ତାକୁ ଆଇସିୟୁରୁ ବାହାରକୁ ବାହାର କରାଗଲା କାହିଁକି? ଆଉ ଯଦି ମୋ ପୁଅ ଠିକ୍ ହେଇଯାଇଛି ବୋଲି ଭାବି ଡାକ୍ତର ତାକୁ ଆଇସିୟୁରୁ ବାହାର କରିଥିଲେ, ତେବେ ମୋ ପୁଅ ମଲା କେମିତି? ଆଉ ଏମିତି କିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦିଲୀପଙ୍କ ମା। ତେବେ ହାଇଟେକ୍ ହସ୍ପିଟାଲର ବିସ୍ଫୋରଣ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତୃତୀୟ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଦିଲୀପ ସାମନ୍ତରାୟ, ଯାହାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବିଳମ୍ବିତ ରାତି 3ଟାରୁ 3:30 ମଧ୍ୟରେ ଜୀବନ ଯାଇଛି ବୋଲି ଜଣାଯାଇଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେବା ପରେ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଏବେ ବି ଦିଲୀପଙ୍କ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏବେ କୁଆଡ଼େ ଦିଲୀପଙ୍କ ମୃତଦେହ ପରିଚୟ ପାଇଁ ଡିଏନ୍ଏ ଟେଷ୍ଟ ହୋଇପାରେ ବୋଲି ସୂଚନା ମିଳିଛି। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ପ୍ରଥମେ ମରଶରୀର ପୋଲିସକୁ ହସ୍ତାନ୍ତର କରାଯିବ, ଆଉ ଡିଏନ୍ଏ ଟେଷ୍ଟ କରାଯାଇ ପରିଚୟ ସ୍ପଷ୍ଟ ହେଲା ପରେ ପରିବାରକୁ ଦିଆଯିବ। କିନ୍ତୁ ଏହାରି ଭିତରେ ଦିଲୀପଙ୍କ ମା କୁଆଡ଼େ ମଞ୍ଚେଶ୍ୱର ଥାନାରେ ହାଇଟେକ୍ ହସ୍ପିଟାଲ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଖାଲି ଦେଖିବାକୁ ବାକି ରହିଲା ପୋଲିସ କେବେ ଏହି ବେସରକାରୀ ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.